ବଡ଼ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଣିକି ଶ୍ରମିକଙ୍କୁ ମାସିକ ମିଳିବ 5000 ଟଙ୍କା। ଶ୍ରମମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ କେଜରିୱାଲ। ବିଭିନ୍ନ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜନହିତକର ଘୋଷଣା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ଯାହାକୁ ଜନତା ମଧ୍ୟ ଗ୍ରହଣ କରିଥାନ୍ତି। ସମ୍ପ୍ରତି କେଜରିୱାଲ ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହା ରୋଜଗାର ହରାଇଥିବା ଶ୍ରମିକଙ୍କୁ ବେଶ୍ ଖୁସି ଦେବ। ଏଣିକି ସେମାନେ ପାଇବେ ମାସିକ 5000 ଟଙ୍କା। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଦିଲ୍ଲୀ ଏନ୍ସିଆର୍ରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଚାଲିଥିବା ସମସ୍ତ କନଷ୍ଟ୍ରକ୍ସନ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଏଭଳିକି ରାଜଧାନୀ ଦିଲ୍ଲୀରେ ଗ୍ରାଫ ଷ୍ଟେଜ୍ 3ର ନିୟମ ଲାଗୁ କରାଯାଇଛି। ତେବେ ବର୍ତ୍ତମାନ ଦିଲ୍ଲୀରେ କନଷ୍ଟ୍ରକ୍ସନ କାର୍ଯ୍ୟ ବନ୍ଦ ରହିଥିବା ବେଳେ ହଜାର ହଜାର ଶ୍ରମିକ ବେରୋଜଗାର ହୋଇପଡ଼ିଛନ୍ତି। ଏହାକୁ ଆଖି ଆଗରେ ରଖି ସେମାନଙ୍କୁ ସରକାରଙ୍କ ପକ୍ଷରୁ ମାସିକ 5000 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରିପୋର୍ଟ ଅନୁସାରେ, ଦିଲ୍ଲୀର ଶ୍ରମମନ୍ତ୍ରୀ ମନୀଷ ସିସୋଦିଆଙ୍କୁ କେଜରିୱାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଯେତେଦିନ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲୁ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ବେରୋଜଗାରୀ ଶ୍ରମିକମାନଙ୍କୁ 5000 ଟଙ୍କା ଲେଖାଏଁ ମାସିକ ସହାୟତା ଯୋଗାଇ ଦେବାକୁ ମନୀଷ ସିସୋଦିଆଙ୍କୁ କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସୂଚନା ପ୍ରକାର, ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି 4 ଦିନ ପୂର୍ବରୁ ଦିଲ୍ଲୀରେ ଏନ୍ସିଆର୍ରେ ନିର୍ମାଣ ବା ଭଙ୍ଗାଭଙ୍ଗି କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି Commission for Air Quality Management. Report, Rising Odisha.